ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସେ ଦାଦନ ଯୁକ୍ତ କରିକି ରଖିଛନ୍ତି।
କବିସୂର୍ଯ୍ୟନଗର ବିଧାୟକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ବିଧାନସଭାରେ କିଛି, ବାସ୍ତବରେ ଆଉ କିଛି। ପଦାରେ ପଡ଼ିଲା ବିଧାୟକଙ୍କର ଅସଲ ଚେହେରା। ବିଧାୟକଙ୍କ ଦାଦନମୁକ୍ତ ନୁହେଁ, ଦାଦନ ଯୁକ୍ତ ପଲିସି। ଗୋଆରେ ବେଆଇନ କୋଠା ଗଢିଛନ୍ତି ପ୍ରତାପ ନାୟକ। 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାମ କରାଇ କମିଶନ ନେଉଛନ୍ତି। ଘରକୁ ଭାଙ୍ଗିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ହୋଇଛି। କୋଦଳାର ଜଣେ ବାସିନ୍ଦାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ପଦାରେ ପଡ଼ିଗଲା ବିଧାୟକଙ୍କର ଅସଲ ଚେହେରା। ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କବିସୂର୍ଯ୍ୟନଗରର ବିଧାୟକ। ଦାଦନମୁକ୍ତ କରିବେ କଣ, ନିଜ ଅଞ୍ଚଳର ଶ୍ରମିକଙ୍କୁ ନେଇ ଗଢୁଛନ୍ତି ଦାଦନ ଯୁକ୍ତ ସମାଜ। ଏକଥା ଆମେ କହୁନୁ, ଗୋଆରୁ ଆସିଛି ଏଭଳି ଏକ ନୋଟିସ୍। ସାମ୍ନାକୁ ଆସିଲା ବିଧାୟକ ପ୍ରତାପ ନାୟକଙ୍କ ଭିତିରିଆ କାରନାମା। ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଗୋଆ ସହର ପାଖ ବେରେନା ପଞ୍ଚାୟତରେ ବେଆଇନ ଭାବେ 5 ମହଲା ଘର ନିର୍ମାଣ କରି ଏହି କୋଠାରେ ବିଧାୟକ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ କୋଦଳାରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମାର୍ଗାଓ ଜିଲ୍ଲା ସାଲଖେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏନେଇ କଣ କହୁଛନ୍ତି ଅଭିଯୋଗକାରୀ ବିଶ୍ୱାମିତ୍ର ତ୍ରିପାଠୀ, ଶୁଣି ନିଅନ୍ତୁ।
ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଠି ସିଏ ପରମିସନ୍ ହିଁ ଆଣିଥିଲେ 2 ମହଲା ପାଇଁ, କିନ୍ତୁ ସେଠି ଆଜ୍ଞା ସିଏ କରିଛନ୍ତି ଗୋଟେ 5 ମହଲା ବିଶିଷ୍ଟ କୋଠା।
ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଚିଠି କରାଯାଇଛି। ତେବେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ।
ସେ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସେ ଦାଦନ ଯୁକ୍ତ କରିକି ରଖିଛନ୍ତି।
ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।